ତାହେଲେ ଆସନ୍ତୁ ଆମେ ଆରମ୍ଭ କରିବା ଆମର ପରବର୍ତ୍ତୀ ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓ ଆମର ସମ୍ଭାବ୍ୟତା ଉପରେ ଅଛି। ସମ୍ଭାବ୍ୟତାର ଲୁଡ଼ୁ ଗୋଟି ଗୋଟେ ଲୁଡ଼ୁ ଗୋଟି ଦୁଇଥର ଗଡ଼ାଇଲେ ଆଉ ଯେଉଁ ଯେତିକି ଆମ ସମ୍ଭାବନା ଆସିବା କଥା, ଯେତିକି ଗୁଡ଼ିଏ ଆସିବ, ତା ଉପରେ ଆଲୋଚନା କରାଯାଇଛି। ତା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ଭିଏଚ୍କୁ ଯିବା, ତାକୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଡିଟେଲ ଭାବରେ ଆଲୋଚନା କରିବା। ଏଠି ଦିଆହେଇଛି, ଗୋଟିଏ ଲୁଡ଼ୁକୁ ଦୁଇଥର ଗଡ଼ାଇଲେ ନିମ୍ନ ଘଟଣାର ସମ୍ଭାବ୍ୟତା ସ୍ଥିର କର। ଏଥିରେ କେବଳ ଅଛି ଗୋଟେ ଲୁଡ଼ୁକୁ ଦୁଇଥର ଗଡ଼ାଇଲେ କ'ଣ ହେଉଛି। ଏ ଯେଉଁ ସବୁ ଘଟଣା ଅଛି, ନିମ୍ନ ଘଟଣାର ସମ୍ଭାବ୍ୟତା, ଏସବୁ ଘଟଣାର ସମ୍ଭାବ୍ୟତା ଆମେ ନିରୂପଣ କରିବା। ଗୋଟେ ଲୁଡ଼ୁକୁ ଯଦି ଦୁଇଥର ଗଡ଼େଇବା, ଏସ୍ କ'ଣ ଆସିବ? 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5, 6 6। ଏମିତି ଏସ୍ର ଅର୍ଡ଼ର ଇକ୍ୱାଲ୍ସ ଟୁ ହେବ 36। 36ଟି ସଂଖ୍ୟା ଆସିବ, 36ଟା ଅପସନ୍ ହେବ, ଏସ୍ର ଅର୍ଡ଼ର 36 ହେବ। ତାହେଲେ ଆମେ ଏକୁ ଦେଖିବା। ଏଠି ଦେଇଛି ପ୍ରତ୍ୟେକ ଯେଉଁ ଘଟଣା, ଯେଉଁ ଆମ ଘଟଣା ଗୁଡ଼ିକ ଅଛି, ପ୍ରତ୍ୟେକ ଘଟଣାର ଆମେ ସମ୍ଭାବ୍ୟତା ନିରୂପଣ କରିବା। ସଂଖ୍ୟା ଦୁଇଟିର ଯୋଗଫଳ 6, ମାନେ ଇ ଇକ୍ୱାଲ୍ସ ଟୁ ହେଉଛି, ଇ ଇକ୍ୱାଲ୍ସ ଟୁ ଯୋଗଫଳ 6, 6 କୋଉଗୁଡ଼ା 6 ଆସିବ? 1 5 6 ହେବ, 1 5, ତାପରେ 2 4 6 ହେବ, 3 3 6 ହେବ, 4 2 6 ହେବ, 5 1, 5 1 6 ହେବ। ଏମିତି ଇର ଅର୍ଡ଼ର କେତେ ହେବ? 1 2 3 4 5 ହେବ। ତାହେଲେ କ'ଣ ହେବ? ପି କ'ଣ ହେବ? ଇର ଅର୍ଡ଼ର ବାଇ ଏସ୍ ର ଅର୍ଡ଼ର ଇକ୍ୱାଲ୍ସ ଟୁ 5 ବାଇ 36 ହେବ, 5 ବିଭକ୍ତ 36। ତାପରେ ଆସିବ ବି। ସେଇ ସେମ୍ ଜିନିଷ। ବିରେ କ'ଣ ହେବ? ପ୍ରତ୍ୟେକ ଏକ ବର୍ଗ ସଂଖ୍ୟା, ଉଭୟଟା ବର୍ଗ ସଂଖ୍ୟା ଥିବ। ଇ ଇକ୍ୱାଲ୍ସ ଟୁ ପ୍ରତ୍ୟେକ ବର୍ଗ ସଂଖ୍ୟା କ'ଣ କୋଉଟା ହେବ? 1 1 ହେବ ବର୍ଗ ସଂଖ୍ୟା, ତାପରେ 4 4 ବର୍ଗ ସଂଖ୍ୟା ହେଇଯିବ, 4 4 ହେବ, ଆଉ ବର୍ଗ ସଂଖ୍ୟା ନାହିଁ, ଉଭୟ ବର୍ଗ ସଂଖ୍ୟା ନାହିଁ। ଅତଏବ ଇର ଅର୍ଡ଼ର କେତେ ହେବ? 2 ହେବ। ପି କ'ଣ ହେବ? 2 by 36 equals to 1 by 18। ଏଭଳି ଆମେ ନିରୂପଣ କରିପାରିବା। ଏ ଏବଂ ବି ଗଲା। ଆମେ ଆସିବା ସି ପ୍ରଶ୍ନକୁ। ସିରେ କ'ଣ ଦେଇଛି? ଯୋଗଫଳ greater than equals to 10, equals to greater than equals to 10। କେଉଁ କୋଉଟା ହେବ? ଗ୍ରେଟର ଦାନ୍ ଇକ୍ୱାଲ୍ସ ଟୁ 10 ମାନେ କ'ଣ କୋଉଟା ହେବ? 6 4 10 ହେବ, 6 4 6ରୁ ହେବ, 4 6 10 ହେବ, ତାହେଲେ 5 5 10 ହେବ, 5 6 ହେବ 11, 6 4 ପୁଣି 10 ହେବ, 6 5 6 6, ଏସବୁ 10ରୁ ଅଧିକା ହେଲା। ତାହେଲେ ଇର ଅର୍ଡ଼ର କେତେ ହେବ? 1 2 3 4 5 6। ଅତଏବ କ'ଣ ହେବ? ପି ଇକ୍ୱାଲ୍ସ ଟୁ କ'ଣ ହେବ? 6 ବାଇ 36 ସମାନ 1 ବାଇ 6 ହେଇଯିବ। ଡି କ'ଣ କହିଛି? ଯୋଗଫଳ less than 6, equals to ସେ ସେମ୍ ପ୍ରୋସେସ୍ ହଉ, ଯୋଗଫଳ less than 6। Less than 6 ମାନେ କୋଉଟା ହେବ? 6ରୁ କମ୍। 1 1, 1 2, 1 3, 1 4, less than 6, 1 5 ଆସିବ ନାହିଁ। ତାପରେ 2 1, 2 2, 2 3 ହେବ। ତାପରେ 3 1, 3 2 ହେବ, ଆଉ 4 1, 4 2 ହେଇପାରିବନି, 6 ହେଇଯିବ ସେ। ତାହେଲେ ଏତିକି ଆସିବ। ଇର ଅର୍ଡ଼ର କେତେ ହେଲା? ଇର ଅର୍ଡ଼ର ହେଲା 1 2 3 4 5 6 7 8 9 10, 10। ତାହେଲେ ପି କ'ଣ ହେବ? 10 by 36 equal to 5 by 18 ବି ହେବ, 10 by 36, ଯେଉଁଟା 10 by 36 କଲେ ବି ଆନ୍ସର୍ ଠିକ୍ ଅଛି। ତାହେଲେ ସି ଡି ଗଲା, ତାହେଲେ ଇ କୁ ଆସିବା। ଇ ପ୍ରଶ୍ନ ହେଉଛି ଉଭୟ ଅଯୁଗ୍ମ ସଂଖ୍ୟା। ଆମେ ଇ ଘଟଣା ଇ ଇକ୍ୱାଲ୍ସ ଟୁ ଉଭୟ ଅଯୁଗ୍ମ ସଂଖ୍ୟା ଇକ୍ୱାଲ୍ସ ଟୁ କେଉଁଟା ଆସିବ? ଅଯୁଗ୍ମ 1 1 ଆସିବ, 1 3 ଆସିବ, 1 5 ଆସିବ, ତାପରେ 3 1, 3 3, 3 5, ତାପରେ 5 1, 5 3, 5 5, ଏସବୁ ଅଯୁଗ୍ମ ଆସିଲା। ତାହେଲେ ଇର ଅର୍ଡ଼ର କେତେ ହେଲା? 1 2 3 4 5 6 7 8 9। ତାହେଲେ ପି ଇକ୍ୱାଲ୍ସ କ'ଣ ହେବ? 9 by 36 equals to 1 by 4। F, ତାପରେ ଏଫ୍ କ'ଣ କହିଛି? ଦୃଶ୍ୟମାନ ସଂଖ୍ୟା ଦ୍ୱୟର ଅନ୍ତର 1। ଦୃଶ୍ୟମାନ ସଂଖ୍ୟା ଦ୍ୱୟର ଅନ୍ତର 1 ଦେଇଛି ଆମର। ଇ ଇକ୍ୱାଲ୍ସ ଟୁ ଅନ୍ତର 1। ଅନ୍ତର 1 ବେଲେ କେଉଁଟା ଆସିବ? 1 2 ଆସିବ, ଆଉ ତ ଅନ୍ତର 1 ନାହିଁ। 2 1 ଆସିବ, 2 3 ଆସିବ, ତାପରେ ଆଉ ନାହିଁ, 3 3 2 ଆସିବ, ଆଉ 3 4 ଆସିବ, ତାପରେ 4 3 ଆସିବ, 4 5 ଆସିବ, 5 4 ଆସିବ, 5 6 ଆସିବ, 5 6 ଆଉ 6 5 ଆସିବ। ଏତିକି। ଇର ଅର୍ଡ଼ର ଆସିବ 1 2 3 4 5 6 7 8 9 10, 10 ହେଇଗଲା। ତାହେଲେ ପି କ'ଣ ହେବ? 10 by 36 equals to 5 by 18। 10 by 36 equals to 5 by 18। ଆମକୁ ଖାଲି ଚୁଜ୍ କରିବାକୁ ଯେଉଁ ଅନ୍ତର, ଯେଉଁ ଘଟଣା କହିଛି ଆମକୁ ଅନ୍ତର 1 ବା ଯେଉଁ ବିଯୋଗ ଫଳ 1 ହେବା କଥା। ବିଯୋଗ ଫଳ 1 କେଉଁଟା ହେଉଛି ଆମେ ଦେଖିବା। ଏପଟେ ବି 1 ହେଇପାରେ, ସେପଟେ ବି ହେଇପାରେ। ତେଣୁକରି ଆମେ ଉଭୟ ପଟେ ଯେଉଁ ଆମର ଅନ୍ତର 1 ହେଉଛି, ତାକୁ ଆମେ ଟିକେ ଡିପଲି ଦେଖିବାକୁ ପଡ଼ିବ। ନେକ୍ସଟ ପ୍ରଶ୍ନକୁ ଆସିବା। ଅନ୍ତର ହେଇଗଲା। ଜି କ'ଣ ଅଛି? ଉଭୟରେ ସମାନ ସଂଖ୍ୟା ଆସିବା। ଇ ଇକ୍ୱାଲ୍ସ କ'ଣ ଆସିବ? ଉଭୟ ସମାନ ସଂଖ୍ୟା। ସମାନ ସଂଖ୍ୟା ମାନେ କ'ଣ? 1 1, 2 2, 3 3, 4 4, 5 5 ଆଉ 6 6 ହେଇଗଲା। ତାହେଲେ ଇର ଅର୍ଡ଼ର ଇକ୍ୱାଲ୍ସ ଟୁ 6 ହେଇଯିବ। ତାହେଲେ ପି କ'ଣ ହେବ? 6 by 36 equals to 1 by 6 ହେଇଯିବ। ଏଚ୍, ସମଷ୍ଟି ଏକ ମୌଳିକ ସଂଖ୍ୟା। ସମଷ୍ଟି ଏକ ମୌଳିକ ସଂଖ୍ୟା। ଇ ଇକ୍ୱାଲ୍ସ ଟୁ ସମଷ୍ଟି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କି ଆସିବ? ଉଭୟକୁ ଆମେ ଯୋଗ କଲେ ଯେହେତୁ ମୌଳିକ ହେଉଥିବ, 1 2 ହେବ, 3 ହେଇଯାଉଛି। ତାପରେ ମୌଳିକ ସଂଖ୍ୟା ଇୟା ହେବନି, 4 1 4 ହେବ, 5 1 6 ହେଇଯିବ, 6 1 7 ହେବ, 1 6 ହେବ, 2 1 3 ହେବ, ତାପରେ 2 3 5 ହେବ, 2 3, 2 4 ହେବନି, 2 5 ହେବ, 2 5 ହେବ, ଆଉ 2 6 ହେବନି, 3 1 4 ହେବନି, 3 2 5, 3 2 ହେବ, ତାପରେ 3 3 ହେବନି, 3 4 ହେବ, ଆଉ 3 5 8 ହେଇଯିବ, 6 3 9 ହେବନି, 4 1 5 ହେବ, 4 3 ହେବ, 4 4 ହେବନି, 4 5 9 ହେବନି, 4 6 ହେବନି, 5 1 6 ହେବନି, 5 2 7, 5 2 ହେବ, 5 2 7, 5 3 8 ଛାଡ଼, 5 4 9 ବି ହେବନି, 5 10, 6 5 11 ହେବ, 5 6, 5 6, 6 1 7 ହେବ, 6 1, 6 2 ହେବନି, 6 3 ହେବନି, 6 4 6 5 11, 6 5। ତାହେଲେ ଇର ଅର୍ଡ଼ର କେତେ ହେବ? 1 2 3 4 5 6 7 8 9 10 11 12 13 14। ପି କ'ଣ ହେବ? 14 ବାଇ 36, 7 ବାଇ 18, 7 ବିଭକ୍ତକ 18। ଆମେ ଦେଖିବା ଉଭୟ ସମଷ୍ଟି ମୌଳିକ ସଂଖ୍ୟା ହେଉଥିବା କଥା। ଇଏ ଆମେ ଦେଖିବା କେଉଁ କେଉଁ ସଂଖ୍ୟା ଗୁଡ଼ିକ ସମଷ୍ଟି ମୌଳିକ ସଂଖ୍ୟା ହେଉଛି, ସେ ସଂଖ୍ୟା ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ମୌଳିକ ସଂଖ୍ୟା 9ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ, ତେଣୁକରି ହେଇପାରିବ ନାହିଁ। ଏଚ୍ ତାପରେ I. I କ'ଣ କହୁଛି? ସଂଖ୍ୟା ଦ୍ୱାରା ସମଷ୍ଟି ଯୁଗ୍ମ ସଂଖ୍ୟା ଇକ୍ୱାଲ୍ସ ଟୁ ସମଷ୍ଟି ଯୁଗ୍ମ ମାନେ କ'ଣ କୋଟା ହେବ? ସମଷ୍ଟି ଯୁଗ୍ମ ମାନେ 1 1 1 3 1 5, ତାପରେ 2 2 2 4 2 6, 3 1 3 3 3 5, 4 2 4 4 4 6, 5 1 5 3 5 5, 6 2 6 4 6 6। ଇଏ ଇର ଅର୍ଡ଼ର ଇକ୍ୱାଲ୍ସ ଟୁ 18, ତାହେଲେ P equals to 18 by 36 equals to 1 by 2। J question, J କହୁଛି ସଂଖ୍ୟା ଦ୍ୱାରା ସମଷ୍ଟି ଲେସ୍ ଦେନ୍ 12। ସମଷ୍ଟି ଇକ୍ୱାଲ୍ସ ଟୁ ସମଷ୍ଟି ଲେସ୍ ଦେନ୍ 12, ମାନେ 12 ହେଇପାରିବ ନା, 12ରୁ ଛୋଟ ହେବ। ମାନେ କୋଉଟା ହେବ? 1 1 1 2 1 3 1 4 1 5 1 6, 2 1 2 2 2 3 2 4 2 5 2 6, ଏସବୁ ହେବ। ଖାଲି 6 6ଟା ହେଇପାରିବନି, ବାକି ସବୁ ହେଇଯିବ। ଖାଲି 6 6ଟା 12 ହେଉଛି, ତେଣୁକରି ଆମେ ସବୁ ଲେଖିବା କିଛି ଆବଶ୍ୟକ ନାହିଁ। ସମଷ୍ଟି ଲେସ୍ ଦେନ୍ 12 ମାନେ କ'ଣ? 12 ମାନେ ହେଉଛି ଖାଲି 6 6ଟା 12 ହେଉଛି, ବାକି ସବୁ 6 12 ସାନ। ତାହେଲେ କ'ଣ ହେବ? ଇର ଅର୍ଡ଼ର ହେବ 35, 35 ହେଇଯିବ, ଗୋଟେ ଛାଡ଼ିଦେଲେ 35 ହେଇଯିବ। ତାହେଲେ P equals to 35 by 36, less than 12 କଲେ। ତାପରେ କେ। କେ କ'ଣ ହେବ? କେ ପ୍ରଥମଟି ଅଯୁଗ୍ମ ଏବଂ ଦ୍ୱିତୀୟଟି 5 ଆସିବା। ପ୍ରଥମ ଅଯୁଗ୍ମ ଇକ୍ୱାଲ୍ସ ଟୁ ପ୍ରଥମ ଓ ଦ୍ୱିତୀୟଟି 5। କୋଉଟା ହେବ? 1 5 3 5 5 5। ପ୍ରଥମଟି ଅଯୁଗ୍ମ ଅଛି, ଦ୍ୱିତୀୟଟି 5 ଅଛି। ତାହେଲେ ଇର ଅର୍ଡ଼ର ଇକ୍ୱାଲ୍ସ ଟୁ 3, P equals to 3 by 36 equals to 1.12, 1 ବିଭକ୍ତକ 12 ହେଇଯିବ। ତାପରେ ଏଲ୍ ଅଛି ଯୋଗଫଳ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବା। ଇ ଇକ୍ୱାଲ୍ସ ଟୁ ଯୋଗଫଳ ପୂର୍ଣ୍ଣବର୍ଗ ସଂଖ୍ୟା କୋଉଟା ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ଯୋଗ କଲେ କୋଉଟା ପୂର୍ଣ୍ଣବର୍ଗ ହେବ? 1 3 4 ହେଉଛି, 1 3 ଆଉ 4, ତାପରେ 1 1 ତ କୋଉଠି ଆସୁନି, 4, ତାପରେ 4 କୋଉଟା ଆସୁଛି? 1 4 2 2 3 1 ଆସିବ, 4 ଆଉ 3 1, ଆଉ କୋଉଟା ବି 4 ଆସିବନି। ତାପରେ 5 6 7 9, 9 କୋଉଟା ଆସୁଛି? 9ଟା ଆସୁଛି 3 6 4 5 5 4 6 3, ଏତିକି ବୋଧେ ଆସିବ। 9 ଆଉ ତ ଆସିବନି, ବାକି ତ 12 ରକମ। ତାହେଲେ ଆସିବ ଇର ଅର୍ଡ଼ର 1 2 3 4 5 6 7, ତାହେଲେ ପି ଇକ୍ୱାଲ୍ସ ଟୁ କ'ଣ ହେବ? 7 ବାଇ 36। ଆମକୁ ଯାହା ଯେଉଁ ଆମ ଘଟଣା ଦେଇଛି, ଆମ ଘଟଣାକୁ ଟିକେ ଭଲ ଭାବରେ ଅନୁଶୀଳନ କରିବାକୁ ପଡ଼ିବ। ଆମକୁ କ'ଣ ଦେଇଛି ଆଉ କ'ଣ ବାହାର କରିବାକୁ ପଡ଼ିବ କଲେ ଆମେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଆମେ ନିର୍ଭୁଲ ଭାବରେ ଅତି ସହଜରେ କରିପାରିବା। ଆମେ ଖାଲି ବୁଝିବା ଦରକାର ଯେ କ'ଣ ଆମକୁ କରିବାର ଅଛି। ତାପରେ ଅନ୍ତରଫଳ 4 ଆସିବା। ଏମ୍ଟା ହେଉଛି ଇ ସମାନ ଅନ୍ତର 4 ଆସିବ। ଆଉ କେତେ ହେବ? 1 5 ହେବ। 1 5 4 ଆସୁଛି, ଏଇଟା 2 4 2 6, 2 6 ଆସିବ। ଏଥିରେ 3 ଆଉ ତାର ନାହିଁ, 4 2 ଆସିବନି, 5 1 ଆସିବ, 5 1 ଆସିବ ଆଉ 6 2 ଆସିବ। ତାହେଲେ ଇ ର କେତେ ଆସିବ? 4 ଆସିଲା। ତାହେଲେ ପି ଇକ୍ୱାଲ୍ସ ଟୁ 4/36 ସମାନ 1/9 ଆନ୍ସର୍। ଏପରି ଭାବରେ ଆମେ ଯେଉଁ ଲୁଡ଼ୁ ଗୋଟିର ବିଭିନ୍ନ ପ୍ରଶ୍ନ ଅଛି, ଲୁଡ଼ୁ ଗୋଟିର ଆମେ ବିଭିନ୍ନ ପ୍ରଶ୍ନ ଆମେ ସମାଧାନ କରିପାରିବା। ଯଦି ଆମେ ଦୁଇଟି ଲୁଡ଼ୁ ଗଡ଼ାଇଲେ ତା ଯେଉଁ ବିଭିନ୍ନ ଘଟଣା ଗୁଡ଼ିକ ଅଛି, ସେ ଘଟଣା ସମ୍ପର୍କିତ ଆମେ ସମସ୍ତଙ୍କ ସବୁ ଘଟଣାର ସମ୍ଭାବ୍ୟତା ନିରୂପଣ କରିବା। ତାହେଲେ ଏଇ ଭିଡ଼ିଓଟି ଏଇଠି ରଖୁଛୁ। ଏହାର ପରବର୍ତ୍ତୀ ଭିଡ଼ିଓ ଆମେ ପୁଣି ଏଇ ସମ୍ଭାବ୍ୟତା ଉପରେ ଯିବା। ସମ୍ଭାବ୍ୟତାର ବାକି ଯାହା ପ୍ରଶ୍ନ ଗୁଡ଼ିକ ରହିଲା, ତାକୁ ଆମେ ଆଲୋଚନା କରିବା। ତାପରେ ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ଧନ୍ୟବାଦ।